ମାନସ ବାବୁ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଭୋଟ ପ୍ରତିଶତ 2019 ଅପେକ୍ଷା 24ରେ ବଢ଼ିଛି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଜଟିଳ ରାଜନୈତିକ ପାଠ। ଆପଣ ଦେଖିବେ, 52 ମସିହାରେ, 57 ମସିହାରେ ଯେଉଁ ଭୋଟ ହେଇଥିଲା, ସେଥିରେ ଯେଉଁ ଅଧିକ ସଂଖ୍ୟାର ଭୋଟ ହେଲା, ନେହେରୁଙ୍କ ସପକ୍ଷରେ ଯାଇଥିଲା, କଂଗ୍ରେସ ସପକ୍ଷରେ ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସି ପରେ ଯେଉଁ ଭୋଟ ପରସେଣ୍ଟେଜ ବଢ଼ିଲା, ସେଟା ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଗଲା। 89ରେ ଯେଉଁ ଭୋଟ ହେଲା, ବିପି ସିଂ ସରକାର ଆସିଲେ, ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ହେଲାନି, କିନ୍ତୁ ପରସେଣ୍ଟେଜ ବଢ଼ିଲା। ୟାର ଇଣ୍ଡିକେସନ୍ସ ହେଲା ଏଇ ଯେଉଁ ଭୋଟ ବିଜ୍ଞାନରେ ଯେ ଯେତେବେଳେ ଅଧିକ ପରସେଣ୍ଟ ଭୋଟ ହୁଏ, ସେଟା ସରକାର ବିରୋଧରେ ଯାଏ। କିନ୍ତୁ ଏଠି ତା ସହିତ ନୂଆ ତିନିଟା ଫ୍ୟାକ୍ଟର ଯୋଡ଼ି ହେଇଛି। ଗୋଟେ ହେଲା, ଯେଉଁ କନଷ୍ଟିଚୁଏନ୍ସିରେ ରାଜନୈତିକ ତୀବ୍ର ପ୍ରତିଦ୍ୱନ୍ଦିତା ଜୋର ଅଛି ବା ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି, ପଲିଟିକାଲ ଇଣ୍ଟେନ୍ସିଟି ବେଶୀ ଅଛି, ସେଠି ରାଜନୈତିକ ଦଳମାନେ ମୋବିଲାଇଜ୍ କରୁଛନ୍ତି ଭୋଟରଙ୍କୁ, ଭୋଟର ପରସେଣ୍ଟେଜ ସଂଖ୍ୟା ବଢ଼ିଯାଉଛି। ଇଏ ହେଲା ନମ୍ବର 1। ନମ୍ବର 2 ହେଲା, ଅର୍ବାନ ଭୋଟରଙ୍କ ସଂଖ୍ୟା କମୁଛି, ଯେଉଁଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଶିକ୍ଷିତ ଲୋକ କମ୍ ଭୋଟ ଦେଉଛନ୍ତି, ଯେଉଁମାନଙ୍କର ପାଠ କମ୍, ସାଧାରଣ ଲୋକ, ସେମାନେ ଅଧିକ ଭୋଟ ଦେଉଛନ୍ତି। ସେଥିରେ ଆମେ ରାଜନୈତିକ ତତ୍ତ୍ୱରେ କହୁଛୁ ଯେ ଷ୍ଟେକ୍ ହୋଲ୍ଡର୍ସ ଅଫ୍ ଡେମୋକ୍ରାସି।
ଆଜ୍ଞା, ତପନ ବାବୁ, ଆପଣଙ୍କର ମତାମତ କ'ଣ ଭୋଟ ପରସେଣ୍ଟେଜକୁ ନେଇକି, ଯେମିତି ସାର୍ ତାଙ୍କ ମତ ରଖୁଥିଲେ?
ଏଗ୍ରିଗେଟ୍ ଡାଟାକୁ ସ୍ଲାଇସ୍ କରିବା ମୁସ୍କିଲ। ଯେମିତି ସାର୍ କହୁଥିଲେ ଯେ ସପକ୍ଷ ଓ ବିପକ୍ଷ ଉଭୟ ହିଁ ଭୋଟ ପୁଲ୍ କରେ। ଯଦି ଗୋଟେ ଭଲ ଏଜେଣ୍ଡା ନେଇକି ଜଣେ ଆସିଛି, ତ ସପକ୍ଷର ଲୋକମାନେ ଭୋଟ ଦିଅନ୍ତି, ଯେଉଁଟାକି ଗଲା ଇଲେକ୍ସନରେ ପୁଲୱାମା ଇନସିଡେଣ୍ଟ ପରେ ମୋଦିଙ୍କ ସପକ୍ଷରେ ଯାଇଥିଲା। ସେହିପରି ଭାବରେ ସିଷ୍ଟମ ଏଗେନଷ୍ଟ ଯେତେବେଳେ ଲୋକମାନେ ବିଗିଡ଼ି ଯାଆନ୍ତି, ସେ ସମୟରେ ବିପକ୍ଷରେ ବି ଅଧିକା ଭୋଟ ପୁଲ୍ କରନ୍ତି। ଗୋଟେ factor definitely existing political party ମାନେ ପୁଲ୍ ଆଉଟ୍ କରନ୍ତି ଲୋକଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ଲୋକମାନଙ୍କର ବିଶ୍ୱାସ ଯଦି ଆପଣ ଭାବିବେ ଯେ ମାନେ କେହି ମତାନ୍ଧ ନୁହନ୍ତି ଏବଂ ତାଙ୍କ ବିଶ୍ୱାସକୁ ଦେଖିବେ, ତାହେଲେ ଉଭୟ କାରଣ ଲାଗି ଆପଣ ଭାବିବେ ସପକ୍ଷରେ ବି ଅଧିକା ଭୋଟ ହେଇପାରେ, ବିପକ୍ଷ ଲାଗି ବି ଅଧିକା ଭୋଟ ହେଇପାରେ। ତେଣୁ ସେଠି ସ୍ଲାଇସିଂ ନ କରି ଆମେ ଦେଖିପାରିବା, ଯେତେବେଳେ ଆପଣ ଦେଖୁଥିଲେ ଯେ ମହିଳା ଭୋଟରମାନଙ୍କ ସଂଖ୍ୟା ଅଧିକ ମାତ୍ରାରେ ଲୋକମାନେ ଭୋଟ ଦେଇଛନ୍ତି, ମୋତେ କାହିଁ ଲାଗୁଛି ଯେ ଏଇ ଯେଉଁ ମହିଳା ଭୋଟରମାନେ ବିଜେଡି ସପକ୍ଷରେ ଭୋଟ ଦେଇଥିବେ ବୋଲି ମୋର ଗୋଟେ ଧାରଣା ରହୁଛି।
ତପନ ବାବୁ, ଆମେ ଅନେକ ସମୟରେ ଦେଖିଛୁ, ଅନେକ ନିର୍ବାଚନ ଦେଖିଛୁ ଯେ ବିଜୁ ଜନତା ଦଳର ଗୋଟିଏ ବଡ଼ ଆସେଟ୍ ହେଉଛି ଯେ ମହିଳା ଭୋଟ ଏବଂ ଅନେକ ନିର୍ବାଚନ ଆମେ ଦେଖିଛୁ ମହିଳା ଭୋଟ ବିଜେଡି ହାତକୁ ଯାଇଛି। ଆଜି ଯେତେବେଳେ ସିଓ ସୂଚନା ଦେଉଛନ୍ତି 75.55, ଯେତେବେଳେ ଏତେ ସଂଖ୍ୟକ ମତଦାନ ମହିଳା ଆଡ଼କୁ ଯାଉଛି, ମହିଳାମାନେ ଦେଉଛନ୍ତି, ତାହେଲେ ଏମାନେ କ'ଣ ବିଜେଡିକୁ ସମର୍ଥନ ଦେଉଛନ୍ତି?
ଆଶଙ୍କା ରହୁଛି ଯେ ତା ଭିତରୁ ଅଧିକାଂଶ ଡେଫିନେଟଲି ବିଜେଡିକୁ ଭୋଟ ଦେଇଥିବେ ନିଶ୍ଚୟ ଭାବରେ, ଯେଉଁମାନେ କି ଗ୍ରାମାଞ୍ଚଳରେ ରହୁଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବର୍ସ ଅଛନ୍ତି। ମିଶନ ଶକ୍ତି ଥ୍ରୁରେ ମୁଭମେଣ୍ଟ କରାଯାଇଛି। ଏଇଟା ଗୋଟେ ଷ୍ଟ୍ରକ୍ଚର୍ଡ ନେଟୱାର୍କ କରାଯାଇଛି ମିଶନ ଶକ୍ତି ଥ୍ରୁରେ। ଡେଭଲପମେଣ୍ଟ ଗୋଟେ ସାଇଡ୍, ପଲିଟିକାଲ ଆସିମିଲେସନ୍ ଆଉ ଗୋଟେ ସାଇଡ୍, ଦୁଇଟା ଜିନିଷ ନିଆଯାଇଛି। ଡେଭଲପମେଣ୍ଟ ସାଇଡ଼୍ରେ ଫଣ୍ଡିଂ, ଫାଇନାନ୍ସିଂ, ବ୍ୟାଙ୍କ ଲୋନ୍ସ କରିକି ତାଙ୍କୁ ଏତେ ବର୍ଷ କାଳ କରାଯାଇଛି, ଯାହାର ବେନିଫିଟଟା ନିଆଯାଇଛି। ଯେତେବେଳେ ପଲିଟିକାଲ ଆଫିଲିଏସନ୍ ଲାଗି ତାଙ୍କୁ ପୁଲ୍ ଆଉଟ୍ କରାଯାଉଛି। ଅଫକୋର୍ସ କିଛି କିଛି ଜାଗାରେ ଏ ବିଷୟରେ ବି ସ୍ତ୍ରୀ ଲୋକମାନେ ଏ ବିରୁଦ୍ଧରେ ଯାଇଛନ୍ତି ଏବଂ ସେମାନେ ବୁଝିପାରୁଛନ୍ତି ଯେ ତାଙ୍କୁ ବ୍ୟବହାର କରାଯାଉଛି ବୋଲି। କିନ୍ତୁ definitely majority point of view ଯଦି ଆପଣ ଦେଖିବେ, ତାହେଲେ ଡେଫିନେଟଲି ଏଇଟା ବିଜେଡି ସପକ୍ଷରେ ଯିବ।
ଆଜ୍ଞା, ତ ଆପଣ ଭାବୁଛନ୍ତି ମହିଳା ଭୋଟର ଯେହେତୁ ଅଧିକ ରହିଛନ୍ତି, ତାହା ସରକାରୀ ଦଳର ସପକ୍ଷରେ ଯାଇଛି। କିନ୍ତୁ ଚିତ୍ତବାବୁ, ଆପଣ ଏଥିରେ ଏକମତ ଯେ ଯଦି ମହିଳା
ସମ୍ପୂର୍ଣ୍ଣ ଏକମତ ଯେ ମହିଳା ଏଇଥିପାଇଁ ହେଉଛି ଯେ ମହିଳାମାନେ ଅତ୍ୟନ୍ତ ସରଳ।
ମାନେ କାହିଁକି ଆପଣ ଏକମତ ହଉଛନ୍ତି?
ଆପଣ ଜାଣିଛନ୍ତି, ଘରେ ଯଦି ଭାଇ ଅଛି ଏବଂ ଭଉଣୀ ଅଛି, ଭଉଣୀ କି ମା କେବଳ ଶାଗ ଆଉ ବିଭିନ୍ନ ପନିପରିବା ଯଦି ଦେଇଦେଲା ବା ଶଙ୍ଖା ସିନ୍ଦୁର ପଠେଇଦେଲା ସାବିତ୍ରୀକି, ସେ ବହୁତ ଖୁସି। କିନ୍ତୁ ତାର ସମ୍ପତ୍ତି ଯେ ସମ୍ପୂର୍ଣ୍ଣ ଭାଇ ଅଧିକାର କରିବ, ଦଖଲ କରିବ ଜୀବନ ସାରା ପାଇଁ ବାପାଙ୍କ ସମ୍ପତ୍ତି।
ସମୟ ବଦଳିଛି, ଆଉ ସବୁବେଳେ କଣ ମହିଳା ନିଷ୍ପତ୍ତି ନଉନାହାନ୍ତି?
ମୋଟେ ନାହିଁ। ଏବେ ବି ମହିଳାମାନେ ଅତ୍ୟନ୍ତ ସରଳ, ଦୃଢ଼ ବିଶ୍ୱାସୀ ଏବଂ ସ୍ନେହ ମମତାରେ ଭଳି ଯାଆନ୍ତି। ଏବଂ ଯାହା ଓଡ଼ିଶାରେ ସେ କଥା ପରିଲକ୍ଷିତ ହେଉଛି, ଯାହା ସାର୍ କହିଲେ କି ଯେ ମହିଳା ଭୋଟରମାନଙ୍କୁ କଳେ ବଳେ କୌଶଳେ ତାଙ୍କୁ ବିଭିନ୍ନ ଭାବରେ ପ୍ରଲୋଭନ କରି ଆପଣ ଯଦି ପରସେଣ୍ଟେଜ ଅଫ୍ ଆପଣ ଦେଖିବେ, ମହିଳା ସଚେତନ ହେଇଛନ୍ତି, ସେ ଭିନ୍ନ କଥା। କିନ୍ତୁ ମହିଳାମାନେ ସ୍ୱାଭାବିକ ଭାବରେ ଜନ୍ମଗତ ଗୁଣକୁ ଯଦି ଆମେ ଲକ୍ଷ୍ୟ କରିବା, ମହିଳା ଭୋଟକୁ କ୍ୟାପଚର କଲେ ହିଁ ବିଜୟ ସମ୍ଭାବନା ସୁନିଶ୍ଚିତ ବୋଲି ବିଜୁ ଜନତା ଦଳ ଜାଣିଛନ୍ତି।